ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ଆମେ ପ୍ରସ୍ତୁତ କରିବା ବାଦାମ ରାଶି ଲଡୁ। ଏଟାକୁ ମୁଁ ଖୁବ୍ କମ୍ ସମୟ ଭିତରେ ବନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବାଦାମ ରାଶି ଲଡୁ। ଏଠି ମୁଁ ଗୋଟେ ଗିନା ଧଳା ରାଶି ନେଇଛି। ଏଠି ମୁଁ ବାଦାମ ନେଇଛି। ବାଦାମରୁ ଏଠି ଚୋପା ଛଡ଼େଇନି, ଏଠି ଚୋପା ଲଗା ବାଦାମ ନେଇଛି। ଆପଣମାନେ ଚାହିଁଲେ ବାଦାମର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଗୋଟେ ଗିନା ଗୁଡ଼ ନେଇଛି। ରାଶି ଆପଣମାନେ ଯେତିକି ନେବେ, ସେଇ ଅନୁଯାୟୀ ଗୁଡ଼ର କ୍ୱାଣ୍ଟିଟି ନେବେ। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା। କରେଇ ଆମର ଏଠି ଏବେ ତାତି ଆସିଲାଣି। ମୁଁ ଫାଷ୍ଟ ଏଠି ବାଦାମକୁ ଭାଜି ନେବି। ଏଠି ମୁଁ ବାଦାମକୁ ପକାଇ ନେଉଛି। ୟାକୁ ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜିବା। ଦେଖନ୍ତୁ, ବାଦାମ ଆମର ଏଇ ଟାଇପ୍ର ଆପଣମାନେ ଭାଜିବେ। ଏଠି ବାଦାମ ଆମର ହେଇ ଆସିଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଥଣ୍ଡା କରିବା ପାଇଁ। ବାଦାମ ଆମର ଏଠି ଥଣ୍ଡା ହେବା ଭିତରେ ଆମେ ରାଶିକୁ ଭାଜି ନେବା। ରାଶିକୁ ଆମେ ଏଠି ବେଶୀ ଭାଜିବାନି, ନହେଲେ ଆମର ରାଶି ଏଠି ପୋଡ଼ିଯିବ। ଦେଖନ୍ତୁ, ରାଶି ଆମର ଏଠି କେମିତି ସୁନ୍ଦର ଭାବରେ ଫୁଟିଲାଣି। ଜାଣିବେ ଯେ ରାଶି ଯେତେବେଳେ ଆପଣମାନଙ୍କର ଫୁଟିବ, ଆପଣମାନେ ଜାଣିବେ ରାଶି ଆମର ଏଠି ଭଲ ଭାବରେ ଏଠି ଭାଜି ହେଇଯାଇଛି। ରାଶିକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ରାଶି ଆମର ଏପଟେ ଥଣ୍ଡା ହେବା ଭିତରେ ଆମେ ଭାଜି ରଖିଥିବା ବାଦାମରୁ ଏଠି ଚୋପା ଛଡ଼େଇ ନେବା। ଦେଖନ୍ତୁ, ବାଦାମକୁ ଏମିତି ହାତରେ ମକଚି ନେଲେ ଆମର ଏଠି ଭଲ ଭାବରେ ଚୋପା ସବୁ ଛାଡ଼ି ଯାଉଛି। ବାଦାମ ସବୁରୁ ଏମିତି ଆମେ କରି ଚୋପା ଛଡ଼େଇ ନେବା। ଆପଣମାନେ ଚାହିଁଲେ ବାଦାମକୁ ଏଠି ଫାଳ କରିପାରିବେ, ନହେଲେ ଏମିତି ଗୋଟା ମଧ୍ୟ ରଖିପାରିବେ। ଦେଖନ୍ତୁ, ବାଦାମରୁ ମୁଁ ଏବେ ସବୁ ଚୋପା ଛଡ଼େଇ ନେଇଛି, ୟାକୁ ମଧ୍ୟ ଫାଳି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା। କରେଇ ଆମର ଏବେ ଏଠି ତାତି ଆସିଲାଣି। ଏବେ ମୁଁ ଏଥିରେ ଗୁଡ଼କୁ ପକାଇ ନେଉଛି। ଗୁଡ଼କୁ ଭଲ ଭାବରେ ଏଠି ମୁଁ ମେଲ୍ଟ କରିନେବି। ଗୁଡ଼କୁ ଆପଣମାନେ ଏମିତି ଘାଣ୍ଟି ନେବେ, ସେ ଅଟୋମେଟିକାଲି ଏମିତି ମେଲ୍ଟ ହେଇଯିବ। ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଗୁଡ଼ ଆମର ଏଠି ଗୋଟେ ଫେଣ ଟାଇପ୍ର ହେଇ ଆସିଲାଣି। ଜାଣିବେ ଯେ ଆମର ଗୁଡ଼ର ପାଗ ଏଠି ହେଇ ଆସିଲାଣି। ଯଦି ଆପଣମାନେ ଏମିତି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆଉ ଗୋଟେ ପ୍ରୋସେସ୍ କହୁଛି ଗୁଡ଼ର ପାଗ ଠିକ୍ ହେଇଛି କି ନାହିଁ ଜାଣିବା ପାଇଁ। ଗୋଟେ ଗିନାରେ ମୁଁ ଥଣ୍ଡା ପାଣି ଆଣି ଗୁଡ଼ର ପାଗକୁ ସେ ଥଣ୍ଡା ପାଣିରେ ପକାଇବି। ଯଦି ଆପଣମାନଙ୍କର ଗୁଡ଼ର ପାଗ ପୁରା ବସିଯାଇ ଚକୋଲେଟ୍ ପରିକା ହେଇଯିବ, ଜାଣିବେ ଯେ ଆମର ଗୁଡ଼ର ପାଗ ଏଠି ପରଫେକ୍ଟ ହେଇଛି। ଦେଖନ୍ତୁ, ଗୁଡ଼ ଆମର ଏଠି ପୁରା ପାଣିରେ ବସିଯାଉଛି, ପୁରା ଚକୋଲେଟ୍ ପରିକା ହେଇଛି। ଏଠି ଆମର ପାଗ ପୁରା ପରଫେକ୍ଟ ହେଇଛି। ଏବେ ଏଥିରେ ରାଶି ଆଉ ବାଦାମକୁ ପକାଇ ନେଉଛି। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଗୁଡ଼, ରାଶି, ବାଦାମ ଭଲ ଭାବରେ ମିଶିଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଚାଲନ୍ତୁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏବେ ମୁଁ ହାତରେ ଏଠି ଗୁଆ ଘିଅ ଲଗେଇ ନେଉଛି ଭଲ ଭାବରେ। ଏଠି ଆମର ଗୁଡ଼ ଆଉ ରାଶି ତାତିଛି। ଆପଣମାନ ହାତକୁ ଯେତିକି ସୁହାଇବ, ଆପଣମାନେ ସେଇ ଅନୁଯାୟୀ ଲଡ଼ୁ ପ୍ରସ୍ତୁତ କରିବେ। ଏବେ ମୋର ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ଲଡ଼ୁ ପ୍ରସ୍ତୁତ କରିବି। ଏଥିରୁ ମୁଁ ଅଳ୍ପ କିଛି ଆଣି ହାତରେ ଭଲ ଭାବରେ ଲଡ଼ୁର ସେପ୍ ଦେଇ ଭଲ ଭାବରେ ୟାକୁ ଚାପିକି ଲଡ଼ୁ ବନେଇବି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଭାବରେ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବାକି ସବୁ ଏମିତି ବନେଇବେ ଲଡ଼ୁ। ଏବେ ଦେଖନ୍ତୁ, ଲଡ଼ୁ ମୋର ସବୁ ପ୍ରସ୍ତୁତ ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣମାନଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।